ବିରାଟକାୟ ନାଗ ସାପ ଉଦ୍ଧାର। ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ କାଂସ ଗ୍ରାମର ଅଭୟ କୁମାର ମହାପାତ୍ରଙ୍କ ଗୁହାଳର ଏକ ବିଶାଳକାୟ ନାଗ ସାପ ପଶିଯାଇ ଗର୍ଜନ କରୁଥିବାର ପରିବାର ଲୋକ ଦେଖି ଭୟଭୀତ ହୋଇପଡ଼ିଥିଲେ। ତେଣୁ ଖବର ପାଇ ଉକ୍ତ ଅଞ୍ଚଳର ସମାଜସେବୀ ତଥା ବିପଦ ମୁହୂର୍ତ୍ତରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଥିବା ହରେକୃଷ୍ଣ ରାଉତ ପହଞ୍ଚି ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ିଥିଲେ। ସୂଚନା ଅନୁଯାୟୀ ସାପଟିର ଲମ୍ବ 5 ଫୁଟରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ପାଖ ପାହାଡ଼ରୁ ଏହିପରି ଭାବରେ ବିଷଧର ସାପ ବର୍ଷା ପାଣିରେ ଭାସି ଆସି ଘରବାଡ଼ିରେ ପଶୁଛନ୍ତି ବୋଲି ସାଧାରଣତଃ କୁହାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।